ଫ୍ରେଣ୍ଡସ୍, ସାଇନ୍ସ ଏବଂ ଟେକ୍ନୋଲୋଜିର ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପଶୁପାଳନରେ ବ୍ୟବହାର ହେଉଥିବା କିଛି ଅତ୍ୟାଧୁନିକ ମେସିନ୍ ଗୁଡ଼ିକ ବିଷୟରେ, ଯାହାକୁ ବିଦେଶରେ କୃଷକମାନେ ବ୍ୟବହାର କରନ୍ତି। ଏହି ମେସିନ୍ ଗୁଡ଼ିକ ଯୋଗୁଁ ହିଁ ବିଦେଶର କୃଷକମାନେ ଏତେ ଧନୀ ହେଇଥାନ୍ତି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହା ହେଉଛି ରୋଟାରୀ ମିଲ୍କିଂ ପାର୍ଲର। ଏହି ମେସିନ୍ରେ ଶହ ଶହ ଗାଈଗୁଡ଼ିକର କ୍ଷୀର ଏକ ସମୟରେ ନିଆଯାଏ। ଏହା ଏକ କାଫି ବଡ଼ ରୋଟାରୀ ମେସିନ୍ ଅଟେ, ଯେଉଁଥିରେ ଗୋଟି ଗୋଟି କରି ସବୁ ଗାଈଗୁଡ଼ିକୁ ଚଢ଼ାଯାଏ। ଅଟୋମେଟିକ୍ ମିଲ୍କିଂ ମେସିନ୍ ଲଗାଇ ଦିଆଯାଏ ଏବଂ ଏଠାରେ ଏହି ଗାଈଗୁଡ଼ିକ ଆଗରେ ଚାରା ମଧ୍ୟ ପକାଯାଏ। ଏହି ମେସିନ୍ ମାଧ୍ୟମରେ କ୍ଷୀର ବାହାର କରିବା ବହୁତ ସହଜ ଏବଂ ଏହା ମାଧ୍ୟମରେ କ୍ଷୀର ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଥାଏ। ଏହା ହେଉଛି କାଉ ବ୍ରସ୍। ଏହି କମାଲ ଆବିଷ୍କାର ଗାଈମାନଙ୍କ ପାଇଁ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହି ଅଟୋମେଟିକ୍ ବ୍ରସ୍ ଗାଈମାନଙ୍କ ଶରୀରର ମସାଜ କରିଥାଏ। ସବୁ ବଡ଼ ବଡ଼ ଡାଇରୀ ଫାର୍ମରେ ଏହି ବ୍ରସ୍ ଲଗାଯାଇଥାଏ, ଯାହାଫଳରେ ଗାଈମାନେ ଫ୍ରି ଟାଇମ୍ରେ ରିଲାକ୍ସ ହୋଇପାରିବେ। ଗାଈ ଏହି ବ୍ରସ୍ର ଆଗ ପଛରେ ବୁଲି ନିଜ ବଡ଼ିକୁ ମସାଜ କରିପାରିବେ। ଏହା ହେଉଛି ହୁଫ୍ କ୍ଲିନିଂ ମେସିନ୍। ଗାଈର ଖୁରାକୁ ସଫା କରିବା ପାଇଁ ଏହି ମେସିନ୍ର ବ୍ୟବହାର କରାଯାଇଥାଏ। ପ୍ରଥମେ ଏହି ମେସିନ୍ରେ ଗାଈକୁ ବନ୍ଧାଯାଏ ଏବଂ ତାପରେ ତାକୁ ଓଲଟାଇ ଦିଆଯାଏ। ଏହାପରେ ଗାଈର ଖୁରାକୁ ସଫା କରାଯାଏ ଏବଂ କଟାଯାଏ। ଏହା ସହିତ ଯଦି ଗୋଡ଼ରେ କୌଣସି ପ୍ରୋବ୍ଲେମ୍ ଥାଏ, ତ ତାକୁ ମଧ୍ୟ ଠିକ୍ କରାଯାଏ। ଏହା ହେଉଛି ଜେଲର TMR mixture. ଏହା ଏକ ମିକ୍ସିଂ ମେସିନ୍ ଅଟେ, ଯାହା ଗାଈମାନଙ୍କ ପାଇଁ ଖାଦ୍ୟ ତିଆରି କରେ। ଶୁଖିଲା ଘାସର ବେଲ୍ସକୁ ଏହି ମେସିନ୍ରେ ପୂରାଇ ଗ୍ରାଇଣ୍ଡିଙ୍ଗ କରାଯାଏ। ଏହା ସହିତ ଖାଦ୍ୟର କ୍ୱାଲିଟି ବଢ଼ାଇବା ପାଇଁ ବହୁତ ପ୍ରକାରର ମିନେରାଲ୍ସ ମଧ୍ୟ ଆଡ଼୍ କରାଯାଏ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଏହି ଖାଦ୍ୟକୁ ଗାଈ ଗୋରୁକୁ ଖାଇବାକୁ ଦିଆଯାଏ। ଏହା ହେଉଛି ସ୍ମାର୍ଟ ଫେନ୍ସ। ଏହା ଏକ ଅସ୍ଥାୟୀ ବାଡ଼ ଦେବା ମେସିନ୍ ଅଟେ। ଏଥିରେ ଲାଗିଥିବା କେବଲକୁ ବ୍ୟବହାର କରି ପଶୁମାନଙ୍କ ପାଇଁ ଏକ ଅସ୍ଥାୟୀ ବାଡ଼ ତିଆରି କରାଯାଏ, ଯାହାଫଳରେ ପଶୁମାନେ ବାହାରକୁ ଯାଇପାରିବେ ନାହିଁ। ବାଡ଼ ବନାଇବା ପରେ ଏହି ତାରରେ ହାଲକା କରେଣ୍ଟ ମଧ୍ୟ ଦିଆଯାଏ, ଯାହାଫଳରେ ପଶୁମାନେ ଏଠାରୁ ଦୂରେଇ ରୁହନ୍ତି। ଏହା ହେଉଛି ଫିଡ଼୍ ପୁସର, ଯାହାର ବ୍ୟବହାର ପଶୁମାନଙ୍କର ଖାଦ୍ୟକୁ ସାଇଡ଼୍ କରିବା ପାଇଁ ବ୍ୟବହାର କରାଯାଏ। ଖାଦ୍ୟ ଖାଇବା ସମୟରେ ଗାଈ ଗୋରୁମାନେ ଏହାକୁ ଦୂରକୁ ଠେଲି ଦେଇଥାନ୍ତି। ତେଣୁକରି ଖାଦ୍ୟକୁ ପୁଣି ସାଇଡ଼କୁ ନେବା ପାଇଁ ଫିଡ଼୍ ପୁସରକୁ ଚଲାଯାଏ, ଯାହା ଗାଈମାନଙ୍କୁ ଆଦୌ ଡିଷ୍ଟର୍ବ ନ କରି ଖାଦ୍ୟକୁ ତାଙ୍କ ପାଖକୁ ଠେଲି ଦେଇଥାଏ। ଏହା ହେଉଛି ମିଲ୍କ ଏକ୍ସପ୍ରେସ୍। ପ୍ୟାଚୁରା କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ଏହି ମେସିନ୍ ବାଛୁରୀଗୁଡ଼ିକୁ ଫିଡ଼ିଂ କରାଇବାର କାମ କରେ। ଏହାର ଟାଙ୍କିରେ କ୍ଷୀର ସହିତ ଆହୁରି ଅନେକ ପ୍ରକାରର ନ୍ୟୁଟ୍ରିଏଣ୍ଟ ଏବଂ ମିନେରାଲ୍ସ ଆଡ଼୍ କରାଯାଏ। ଯେତେବେଳେ ଏହି ମେସିନ୍କୁ ବାଛୁରୀମାନଙ୍କ ମଧ୍ୟକୁ ନିଆଯାଏ, ତ ବାଛୁରୀମାନେ ଏହା ମଧ୍ୟରୁ ଅତି ଆରାମରେ କ୍ଷୀର ପିଇଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅତ୍ୟାଧୁନିକ ପଶୁପାଳନରେ ବ୍ୟବହାର କରାଯାଉଥିବା ମେସିନ୍। ଏହି ମେସିନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ମେସିନ୍ ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗ ଫାର୍ମିଂରେ ଅଛନ୍ତି, ତାଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।